କୃଷ୍ଣ ମନୁଷ୍ୟ ଲୀଳା କରିଛନ୍ତି, ମନୁଷ୍ୟ ବେଶ ଧାରଣ କରି ଆସି ସ୍ୱୟଂ ଭଗବାନ ହୋଇ, ହଁ ହୋଇ ବର୍ତ୍ତମାନ ମନୁଷ୍ୟ ଲୀଳା କରିଛନ୍ତି। କେମିତି ସେ ଆସିଲେ? ଏ ରାଧାରାଣୀଙ୍କର ପ୍ରେମ ବର୍ଦ୍ଧିତ କରାଇବା ପାଇଁ କ'ଣ କଲେ? ରାଧାରାଣୀ ଶ୍ୱଶୁର ଘର ଅଛନ୍ତି, ହଁ, ତାଙ୍କ ଶାଶୁ କିଏ? ଜଟିଲା, ହଁ, ଆଉ ନନଦ କୁଟିଲା। ଜାଣିଛନ୍ତି ତ? ରାଧାରାଣୀଙ୍କ ଶାଶୁ ଜଟିଲା ଆଉ ତାଙ୍କ ନନଦ କୁଟିଲା, ଶୁଣିଛନ୍ତି ନା? ହଁ, ଶୁଣନ୍ତୁ, ଟିକେ ଟିକେ ମୁଣ୍ଡ ହେଲେ ହେବ। ହଁ, ରାଧାରାଣୀ ଯେତେବେଳେ ଶ୍ୱଶୁର ଘରକୁ ଅଛନ୍ତି, ଏମିତି ସମୟ ଭଗବାନ କୃଷ୍ଣ କ'ଣ କଲେ ନା, ଜଟିଲାଙ୍କର ପୁତ୍ର, ତାଙ୍କର ପୁତ୍ରଙ୍କ ନାଁ କ'ଣ? ଆୟନ। ହଁ, କେହି କହନ୍ତି ଆୟନ, କେହି କହନ୍ତି ଅଭିମନ୍ୟୁ। ହଁ, ତ ଅଭିମନ୍ୟୁ ସାଧାରଣତଃ ଆମର ବୈଷ୍ଣବ ଲାଙ୍ଗୁଏଜ ହିସାବରେ କୁହାଯାଏ ଅଭିମନ୍ୟୁ। ହଁ, ଆୟନ ଗାଉଁଲି କଥା ବୁଝିପାରିଲେ? ସବୁ ଠିକ୍ ଅଛି, କିନ୍ତୁ ଆମେ ବୈଷ୍ଣବୀୟ ଲାଙ୍ଗୁଏଜ ଅନୁସାରେ କଥା କହିବା। ତା ଇଏ ଜଟିଲାଙ୍କର ପୁଅଙ୍କର ନାଁ ହେଉଛି ଅଭିମନ୍ୟୁ। ସେ ତ ଘୋଷ, ତେଣୁ ତାକୁ ସେ ମାତାଜୀ କଥା ଅନୁସାରେ ଆୟନ ଘୋଷ କୁହାଯାଉଛି। ଘୋଷ ମାନେ ଗୋରୁ ଚରାନ୍ତି ଯିଏ। ହଁ, ତ ଇଏ ଅଭିମନ୍ୟୁ ଅର୍ଥାৎ ସେ ଆୟନ ଘୋଷ ଗୋରୁ ଚରାଇବାକୁ ଯାଇଥିଲେ। ହଁ, ସେଇ ସୁଯୋଗରେ ଭଗବାନ କୃଷ୍ଣ ରାଧାରାଣୀଙ୍କର ମିଳିତ ହେବେ। କିନ୍ତୁ ରାଧାରାଣୀ କାହା ଦ୍ୱାରା ସର୍ବଦା ମାନେ ଇଏ ଥିଲେ ପ୍ରହରା ଅବସ୍ଥା? ଜଟିଲା କୁଟିଲା। କୃଷ୍ଣ ଯେଉଁଥିରେ ଏଠାରେ ଆସିପାରିବନି, ସବୁବେଳେ ଜଗିକିରି ବସିଛନ୍ତି। ତ କୃଷ୍ଣ କ'ଣ କଲେ? ଏକ ମାଧୁର୍ଯ୍ୟମୟ ଲୀଳା ଆସ୍ୱାଦନ କରିବା ପାଇଁ ଅଭିମନ୍ୟୁଙ୍କ ରୂପ ଧାରଣ କଲେ। ହଁ, କଥା ବୁଝିପାରୁଛନ୍ତି? ଏଇ ଶୁଣ ଠିକ ଭାବରେ। ଅଭିମନ୍ୟୁଙ୍କର ରୂପ ଅର୍ଥାତ୍ ଜଟିଲାଙ୍କ ପୁତ୍ର ରୂପ ଧାରଣ କରି ଆସି ଜଟିଲାଙ୍କୁ କହୁଛନ୍ତି, ମା, ମୁଁ ଦେଖିଲି ସେଇ ନନ୍ଦ ବେଟା କୃଷ୍ଣ, ହଁ, ସେ ମୋର ରୂପ ଧାରଣ କରି ଆସୁଛି, ତେଣୁ ତୁମେ ଜଗିକିରି ରହ ଏଠାରେ, ହାତରେ ଝଡ଼ୁ ନେଇ, ହଁ, ଆସିଲେ କେବଳ ଝଡ଼ୁ ଦ୍ୱାରା ପିଟିବ। ହଁ, ଏ କଥା କହିଲେ କିଏ? ହଁ, ଡୁପ୍ଲିକେଟ୍ ଅଭିମନ୍ୟୁ। ହଁ, କୃଷ୍ଣ ସ୍ୱୟଂ ଅଭିମନ୍ୟୁ ରୂପ ଧାରଣ କରି, ହଁ, ସେ ଯାଇ ଏ କଥା ଆଉ ଜଟିଲା ମନରେ କ୍ରୋଧ କର, ସେ ଆସିଲେ ମୁଁ ଝଟା ଦେଇ ଝାଡ଼ୁ ଦେଇ କେବଳ ପିଟିବି। ହଁ, ତାର ଦେଶ ଠିଆ ହେଇଛି। ଆଉ କୁଟି ତା ସହିତ ଜଟିଲା ସହିତ କୁଟିଲା ଦୁଇ ଜଣ। ଇଆଡ଼େ ସେଇ ଅଭିମନ୍ୟୁ ବେଶଧାରୀ କୃଷ୍ଣ ପଶିଗଲା କାହା ଘରକୁ? ରାଧାରାଣୀଙ୍କ ଘରକୁ। ହଁ, ତାର ପ୍ରେମ ବର୍ଦ୍ଧିତ, ତାଙ୍କ ସହିତ ବିଳାସ କରୁଛନ୍ତି। ସତ ସତ ତାପରେ ଗୋଚାରଣ ସରିଲା ପରେ ଅସଲ ଯେ ଅଭିମନ୍ୟୁ ସେ ଫେରୁଛନ୍ତି। କୃଷ୍ଣ କ'ଣ କହିଦେଇଛନ୍ତି? ସେ ମୋର ରୂପ ଧାରଣ କରି ଆସୁଛି। ତେଣୁ ଏହିପରି ଅସଲ ଯିଏ ତାଙ୍କର ପୁତ୍ର ଅଭିମନ୍ୟୁ, ସେ ଯେତେ ଫେରୁଛନ୍ତି, ଆଉ ଜଟିଲା, ତୁମର କପଟତା ସ୍ଥାନ ମିଳିଲା ନାହିଁ, ମୋର ପୁତ୍ର ରୂପ ଧାରଣ କରି ଆସୁଛ। ଆଉ ଇଏ ଚକିତ ହେଇଗଲା, ପୁତ୍ର ରୂପ, ପୁତ୍ର ରୂପ କଣ? ଆଉ ଝାଡ଼ୁ ନେଇ ଧମାଧମ ତାର ଇଏ କ'ଣ ଅଛି, କ'ଣ ଅଛି? ମୁଁ ତୁମର ପୁତ୍ର, ତୁମର ପୁତ୍ର, ତୁମର ପୁତ୍ର ଆହୁରି ଅଧିକ କରୁଛନ୍ତି। ତ ସେତେବେଳେ ଅଭିମନ୍ୟୁ ଚିନ୍ତା କଲା, ମା ତାଙ୍କର কোনো ବାୟୁ ରୋଗ ହେଇଯାଇଛି, ବର୍ତ୍ତମାନ ଆଉ କଥା କହି ହେବନି, ସେ ସ୍ଥାନ ଛାଡ଼ି ପଳେଇ। ହଁ, ତ ଏଠାରେ ଦେଖାଯାଉଛି କ'ଣ ଯେ ଅଭିମନ୍ୟୁ ରୂପ ଧାରଣ କରି ଆସି କୃଷ୍ଣ ଏହିପରି ଲୀଳା କରିଛନ୍ତି, ମାନେ ନିଜ ମାତାଙ୍କ ଦ୍ୱାରା ନିଜ ପୁତ୍ରକୁ ପିଟାଉଛନ୍ତି। ଏଠାରେ କୃଷ୍ଣ ସ୍ୱୟଂ ରାଧାରାଣୀଙ୍କ ମାନେ ରୁମ୍ରେ ପ୍ରବେଶ କରି ତା ସହିତ ବିଳାସ କରିଛନ୍ତି, ତାଙ୍କର ପ୍ରେମ ବର୍ଦ୍ଧିତ କରି ଏଇ ମାଧୁର୍ଯ୍ୟ ରସ। ହଁ।